ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1ର ପ୍ରଶ୍ନ ଉତ୍ତର କରିବା। ଦେଖ, 1 number, S equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଦେଖ, first bit, 3 belongs to A. ଏ ସେଟ୍ରେ 1 2 3 4 ଅଛି, ତେଣୁ 3 belongs to A. True ନା ଫଲ୍ସ? ଟ୍ରୁ, ଟ୍ରୁ ଲେଖିଦେବ। Then second, 5 belongs to A. ଦେଖ, ଏ ସେଟ୍ରେ 1 2 3 4 ଅଛି, 5 ନାହିଁ, ତେଣୁ ଏଇଟା ହେଲା false. 4 not belongs to A. ଏ ସେଟ୍ରେ 4 ଅଛି, ତେଣୁ ଏଇଟା ବି ଫଲ୍ସ। ତାପରେ fourth bit, 7 not belongs to A. 7 ନାହିଁ, ତ ଏଇଟା true. 3 belongs to A. ଏ ସେଟ୍ରେ 3 ଅଛି, ତେଣୁ ଏଇଟା 3 ଗୋଟେ ସେଟ୍ ଦେଇଛି, ଏଇଟା ସବସେଟ୍, ତେଣୁ ଏଇଟା ହେବ କ'ଣ? ଫଲ୍ସ। ଯଦି ଖାଲି 3 ଦେଇଥାନ୍ତା ଏଇଭଳି, ତାହେଲେ ଠିକ୍ ହେଇଥାନ୍ତା। ଭି I ଦେଖ, 3 ସୁପରସେଟ୍ ଏ, ତ ଏଇଟା କ'ଣ ହେବ? ଭି I ହେବ ଟ୍ରୁ। ତାପରେ VII, 3 subset of A, ଏଇଟା ହେବ ଫଲ୍ସ। ଏଇଟା 3 4 belongs to A, set ଚିହ୍ନ ଯେହେତୁ ଦେଇଛି, ଏଇଟା ହେବ false. 3 4 subset of A, ଏଇଟା ହେବ ଟ୍ରୁ। 3 4 ଏ ସେଟ୍ରେ ଅଛି। X, 1 2 3 4 subset belongs to A, ଏଇଟା ହେଲା ଫଲ୍ସ। ବିଲଙ୍ଗସ୍ ଟୁ ହେବନି, ଏଇଟା ସବସେଟ୍ ହେବ। 1 2 3 4 subset of A, true, କାରଣ ଏ ସେଟ୍ର ଏସବୁତକ ଉପାଦାନ, ତେଣୁ ଟ୍ରୁ। 2 ନମ୍ବର, 2 ନମ୍ବର ଦେଖ, ସବସେଟ୍, ଏଇଟା ହେଲା superset, equal to, belongs to, not belongs to. ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏ ଏପଟେ ଦେଇଛି ଏ ବି ସି, ତ ଏ କ'ଣ ହେବ? ଏ ହେବ A belongs to ABC. Second bit, A dash ABC ହେବ, ସେକେଣ୍ଡ ବିଟ୍ ହେବ ସବସେଟ୍ ଅଫ୍ ମଧ୍ୟ ହେବ। Then third, C A B A B C. C A B ଯାହା, ଏ ବି ସି ସେଇଆ, ତେଣୁ ଇକ୍ୱାଲ୍ ଟୁ। ତାପରେ ଡି, ଏ ବି ସି ସେଟ୍ରେ ଡି ନାହିଁ, ତେଣୁ not belongs to. V B C, B C ହେଉଛି subset of A B C. V I, A B C, A B ଦେଇଛି, ଏଇଟା ହେବ ସୁପର ସେଟ୍। 3 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। First, x such that x belongs to N. N ହେଉଛି ଗଣନ ସଂଖ୍ୟା ସେଟ୍ ଓ 1 less than x less than x less than 10। ତା ମାନେ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା, ଯିଏକି 1ରୁ ବଡ଼ ଆଉ 10ରୁ ସାନ, ତା ଭିତରେ ରହିବ। ତେଣୁ ଆମେ ଲେଖିବା, ଦେଖ, 3 ନମ୍ବର ଫାର୍ଷ୍ଟ ବିଟ୍ ଲେଖିବା equal to 2 3 4 5 6 7 8 9, 1ରୁ ଅଧିକ ଆଉ 10ରୁ କମ୍। Second, 2n such that n belongs to N, n less than equal to 4. 2 ଏନ୍ରେ N 1 ନେଇକି ଦେଖିବ, 2 ନେଇକି 4 ଯାଏଁ ଲେଖିବା। ତ କେତେ ହେବ ନା ସେକେଣ୍ଡ ବିଟ୍ ଇକ୍ୱାଲ୍ ଟୁ 2 କେ 2 ଦୁଣେ 4, 2 ତିରି 6, 2 ଚଉ 8, ଏତିକି ହେବ, 10ରୁ ସାନ ହେଉଛି। ଥାର୍ଡ଼ ବିଟ୍ ଦେଇଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ଯୁଗ୍ମ ମୌଳିକ ସଂଖ୍ୟା କେତେ ନା ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟିଏ, 2। ଦେନ୍ I V, ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସ ଲେସ୍ ଦ୍ୟାନ୍ 10 ହେବ। ତ I V equal to କେତେ ହେବ?
ନା ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଉଛି ଆମର 2, 4, 6, 8। ଏଠି ଲେସ୍ ଦ୍ୟାନ୍ 10 ଦେଇଛି, ତେଣୁ 2, 4, 6, 8 ହେବ। ତାପରେ ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ କ'ଣ ଦେଇଛି ଦେଖ। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। ତା ମାନେ -5ରୁ 4ରୁ ସାନ, ମାନେ 3 ପର୍ଯ୍ୟନ୍ତ ଆମେ ଲେଖିବା ପୂର୍ଣ୍ଣ ସଂଖ୍ୟା। ସୋ ଭି ନମ୍ବର ହେବ equal to -5, -4, -3, -2, -1, 0, 1, 2, 3। Vi x such that x ଏକ ସପ୍ତାହର ଗୋଟିଏ ଦିନ, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ସପ୍ତାହର 7 ବାରର ନାମ ଲେଖିବ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। X such that x ଏକ ଗଣନ ସଂଖ୍ୟା, 2 less than x less than 3, ମାନେ 2ରୁ 3 ମଧ୍ୟରେ ଏକ ଗଣନ ସଂଖ୍ୟା। 2ରୁ 3 ମଧ୍ୟରେ କିଛି ବି ଗଣନ ସଂଖ୍ୟା ନାହିଁ, ତେଣୁ ଆମେ କ'ଣ ଲେଖିବା ନା ଇକ୍ୱାଲ୍ ଟୁ ଫାଇ ସେଟ୍ ହେବ। କିଛି ନାହିଁ ମାନେ କ'ଣ? ଶୂନ୍ୟ ସେଟ୍। ପୁତ୍ରିୟ ବନ୍ଧନୀ ଭିତରେ ଶୂନ୍ୟ କରିବ, ନହେଲେ ଏଟାକୁ ମଧ୍ୟ ଫାଇ ସେଟ୍ କହନ୍ତି। Then V I I x such that x equal to 2 to the power n, n belongs to n ଏବଂ 5 less than equal to x less than equal to 27। ପିଲାମାନେ, ଅର୍ଥ କ'ଣ? 2 to the power n, n ମାନେ 2ର ଘାତ ହେଉଛି n ହେଇଥିବ, 1, 2, 3, 4 ଦେଇ ଲେଖିବ, କିନ୍ତୁ ସେ ନମ୍ବର ଗୁଡ଼ା ରହିବ 5ରୁ 27 ମଧ୍ୟରେ। ତେଣୁ 2ର ଘାତ ଯଦି 1 ନେବା 2 ହେବ, 5ରୁ ସାନ ହେଉଛି, ତେଣୁ ନେବାନି। 2 ନେଲେ 2 ଦୁଗୁଣେ 4 ହେବ, ହେବନି। ତ 2, 2 to the power 3 ହେଲେ ଆସିବ ଆମର 5ରୁ ଅଧିକ ହେବ, 8 ହେବ, ଇକ୍ୱାଲ୍ ଟୁ 8, 8। ତାପରେ 2 to the power cube ହେଲେ 8 ହେଲା, 2 to the power 4 ହେବ 16, 2 to the power 5 ହେଲେ 32, ଯେଉଁଟାକି 27 ଅଧିକ ହେଇଯାଉଛି, ତେଣୁ ନେବାନି। ଏତିକି। I X ନାହିଁ ଆଉ ସରିଲା। 4 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଫାର୍ଷ୍ଟ ବିଟ୍ 1, 3, 5, 7, 9, 11। ପିଲାମାନେ, 1, 3, 5, 7, 9 ଏଗୁଡ଼ା ସବୁ କ'ଣ କ'ଣ? ଏଗୁଡ଼ାକ ହେଲା ଅଯୁଗ୍ମ ଗଣନ ସଂଖ୍ୟା। ତେଣୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ ଏଇଟା ଯେହେତୁ 11ରୁ, 11 ବା 11, 12ରୁ ସାନ ଅଟେ, ଆଉ x less than 12। Second bit ଦେଇଛି A E I O U। A E I O U କ'ଣ ନା ଏ ଇ I O ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ସ୍ୱର ବର୍ଣ୍ଣ। ତେଣୁ ଆମେ ଲେଖିବା ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ। ଥାର୍ଡ଼ ବିଟ୍ ଦେଖ, -2, -1, 0, 1, 2। ତ ଏଇଟା କ'ଣ ହେବ ନା ଏକ୍ସ ସଚ୍ that X ଏକ -2, -1, 0 ଏଗୁଡ଼ା ସବୁ ହେଲା ପୂର୍ଣ୍ଣ ସଂଖ୍ୟା। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯେଉଁଟାକି -3 less than x less than +3, -3ରୁ +3 ପର୍ଯ୍ୟନ୍ତ। I V 2, 2, 3, 5, 7, 11, 13 ଏଗୁଡ଼ା ସବୁ କି ନମ୍ବର? ଏଗୁଡ଼ାକ ହେଲା ମୌଳିକ ସଂଖ୍ୟା। ତେଣୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। 13ରୁ ସାନ ଦେଇଛି, ତେଣୁ ଆମେ ଲେଖିବା ଏକ୍ସ ଲେସ୍ ଦ୍ୟାନ୍ 14। 14ରୁ ସାନ ସବୁତକ ମୌଳିକ ସଂଖ୍ୟା।
ତାପରେ ବିଟ୍ ଭି 2, 4, 6, 8, 10 up to unlimited ଦେଇଛି। ତାମାନେ ଏଇଟା ଗୋଟେ ଅସୀମ ସେଟ୍। ତେଣୁ ଭି ହେବ ଏକ୍ସ ସଚ୍ that 2, 4, 6, 8 ଏଗୁଡ଼ା ହେଉଛି ଦୁଇର ଗୋଟେ ଗୋଟେ ଗୁଣନୀୟକ। ତେଣୁ ଆମେ ଲେଖିବା ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ବା ଆଉ ମଧ୍ୟ ଲେଖିପାରିବା x such that x equal to 2 to the power n, n belongs to N, ମାନେ ଗଣନ ସଂଖ୍ୟା ସେଟ୍। ଦେନ୍ ଭି I ଦେଖ, VI 3, 6, 9, 12, 15, ଏଗୁଡ଼ା ସବୁ ହେଲା ତିନିର ଗୋଟେ ଗୋଟେ ଗୁଣନୀୟକ। ତେଣୁ ଆମେ ଲେଖିବା x such that x ଏକ x such that x equal to 3n, ମାନେ ତିନିର ଗୋଟେ ଗୁଣନୀୟକ, n belongs to N, ଗଣନ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ, ଏବଂ n less than equal to 5। Then VII 5, 25, 125, 625, ଏଗୁଡ଼ା ସବୁ ହେଲା ପାଞ୍ଚର ଗୋଟେ ଗୋଟେ ଘାତ। 5 to the power 1 5, ଫାଇଭ୍ର square ହେଲା 25, ଫାଇଭ୍ର କ୍ୟୁବ୍ ହେଲା 125। ତେଣୁ ଆମେ ଲେଖିବା ଏଠି x such that x equal to 5 to the power n, n belongs to N, ଆଉ ଏନ୍ କେଉଁଠା ଯାଏ ଅଛି? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 4 ଯାଏ, କାରଣ ପାଞ୍ଚର ଘାତ ଚାରି ହେଲେ ହେବ 625। VII A B C dot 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 Z, A B C Z ଏଗୁଡ଼ା ସବୁ କ'ଣ କ'ଣ ନା ଏକ୍ସ ସଚ୍ that X ହେଉଛି ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ଏ ଠୁ ଜେଡ଼୍ ଯାଏ। ତାପରେ I X ଦେଖ, 2, 4, 8, 16, 32 up to unlimited ଅଛି, ଅସୀମ ସଂଖ୍ୟା ସେଟ୍। ତେଣୁ ଆକୁ ଆମେ କ'ଣ ଲେଖିବା ନା 2, 4, 8 ଏଗୁଡ଼ା ସବୁ ହେଉଛି କ'ଣ ଦୁଇର ଗୋଟେ ଗୋଟେ ଘାତ। ତେଣୁ ଆମେ ଲେଖିବା x such that x equal to 2 to the power n, n belongs to N। Number, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଫାର୍ଷ୍ଟ ହେଇଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କେଉଁ କେଉଁ ଲେଟର୍ ଅଛି ତାକୁ ନେଇକି ଆମେ ଗୋଟେ ଅକ୍ଷରମାନଙ୍କର ସେଟ୍ କରିବା। ତ ପିଲାମାନେ ଲେଖିଲା ବେଳେ ତାକୁ ଜମା ଡବଲ୍ ଦୁଇଥର ଏମ୍ ଅଛି, ଆମେ ଗୋଟେ ଥର ଲେଖିବା। ଦେଖ, ମ୍ୟାଥମେଟିକ୍ସ ସଂଖ୍ୟା ସେଟ୍ ହେବ, ଅକ୍ଷରମାନଙ୍କର ସେଟ୍ କଲେ ଆମେ କରିବା ଗୋଟେ M A T H E M ଆମେ ଆଗରୁ ଲେଖିଛେ, ଆଉ ଲେଖିବାନି। ଏ ବି ଲେଖିଛେ, ଟି ବି ଲେଖିଛେ, I ଲେଖିବା, ସି ଲେଖିବା, ଏସ୍ ଲେଖିବା। ଏଟା ହେଲା ସଂଖ୍ୟା ସେଟ୍। ତାପରେ ଅଛି ଆରିଥମେଟିକ୍। ଏଇଠି arithmetic, A R I T H M E T ଲେଖିଛେ, I ବି ଲେଖିଛେ, ତେଣୁ ଆଉ ଗୋଟେ ହେଲା ସି। ପ୍ରୋଗ୍ରାମ, ପ୍ରୋଗ୍ରାମର P R O G R ଲେଖିଛେ, ଆଉ ଲେଖିବାନି। ଏ ଲେଖିବା, ଏମ୍ ଲେଖିବା, ଇ ଲେଖିବା, ଏତିକି। Then committee, C O M I T E। ବୁଝିହେଲା? 6 ନମ୍ବର, ଯଦି A equal to 1, 2, 3, 4, 5, 6 ଏବଂ B equal to 2, 4, 6, 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ଦେଖ, ଏ ହେଲା 1, 2, 3, 4, 5, 6, ବି ହେଲା 2, 4, 6, 8। ଏ ୟୁନିୟନ୍ ବି ମାନେ ସବୁତକ ଆମେ ମିଶାଇଦେବା। ଏ ହେଲା 1, 2, 3, 4, 5, 6, ୟୁନିୟନ୍ ବି ହେଲା 2, 4, 6, 8। ଏ ୟୁନିୟନ୍ ବି କେତେ ହେବ? 1, 2, 3, 4, 5, 6, ଆଉ ଗୋଟେ ହେଲା 8। ତାପରେ A intersection B 1, 2, 3, 4, 5, 6, intersection B ହେଲା 2, 4, 6, 8। ଇଣ୍ଟରସେକ୍ସନ୍ ମାନେ ଉଭୟଥିରେ ଥିବା। ଉଭୟଥିରେ କ'ଣ ଅଛି? 2 ଅଛି, 4 ଅଛି, 6 ଅଛି। ତ 2, 4, 6। 7 ନମ୍ବର, ଯଦି A equal to x such that x belongs to N ଏବଂ 1 less than x less than equal to 6 ଏବଂ B x such that x belongs to N ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍କୁ ତାଲିକା ପ୍ରଣାଳୀରେ ଲେଖ। ତ ଦେଖ, ଏ ଇକ୍ୱାଲ୍ ଟୁ କେତେ ନା x such that x belongs to N, 1 less than x less than equal to 6। ତାମାନେ ଏକ୍ସର ଉପାଦାନ, ଏର ଉପାଦାନ ଗୁଡ଼ିକ ହେବ କେତେ? ଏର ଉପାଦାନ 1ରୁ ବଡ଼ ଆଉ 6 ସହିତ ସମାନ। ତାମାନେ ହେବ 1ରୁ ବଡ଼ ମାନେ 2, 3, 4, 5, 6 ଏତିକି ହେବ। ସେମିତି ବିର ଉପାଦାନ x such that x belongs to N ଏବଂ 4 greater than less than x less than equal to 10। ତାମାନେ 4ରୁ ବଡ଼ ଆଉ 10 ସହ ସମାନ। କ'ଣ କ'ଣ ହେବ ତାହେଲେ ଗଣ ସଂଖ୍ୟା? 4, 5, 6, 7। 4ରୁ ବଡ଼ ମାନେ 4 ହେବନି, 5, 6, 7, 8, 9, 10 ଏତିକି ହେବ। ତ ଏ ୟୁନିୟନ୍ ବି, ଏ ହେଲା 2, 3, 4, 5, 6, ୟୁନିୟନ୍ ବି ସେଟ୍ ହେଲା 5, 6, 7, 8, 9, 10। ତ ୟୁନିୟନ୍ ମାନେ କେତେ? ସବୁତକ ମିଶାଇଦେବା ୟୁନିୟନ୍। ତ ହେବ 2, 3, 4, 5, 6, 7, 8, 9, 10। ସେମିତି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ହେଲା 2, 3, 4, 5, 6, ଇଣ୍ଟରସେକ୍ସନ୍ ବି ହେଲା 5, 6, 7, 8, 9, 10। ଇଣ୍ଟରସେକ୍ସନ୍ ମାନେ ଉଭୟଥିରେ ଥିବା। ଉଭୟଥିରେ କ'ଣ ଅଛି? 5 ଅଛି, 6 ଅଛି। ତେଣୁ ଏଇଟା ହେଇଯିବ 5 ଓ 6। 8 number, A equal to 1, 2, 3, 4, B equal to 2, 3, 5, C equal to 2, 4, 6 ହେଲେ A first bit A union B। ଦେଖ, A union B, A ହେଲା 1, 2, 3, 4, ୟୁନିୟନ୍ ବି ହେଲା 2, 3, 5। ତାହେଲେ ଏ ୟୁନିୟନ୍ ବି ମାନେ ଦୁଇଟାକୁ ମିଶାଇ ଦେଲେ ହେଇଯିବ ଆମର 1, 2, 3, 4, 5। Then second bit, A intersection C. A ହେଲା 1, 2, 3, 4, intersection C ହେଲା 2, 4, 6। ଇଣ୍ଟରସେକ୍ସନ୍ ମାନେ ଉଭୟଥିରେ ଥିବା ଉପାଦାନ। ଉଭୟଥିରେ 2 ଅଛି, 4 ଅଛି, 2, 4। ଦେନ୍ ଥାର୍ଡ଼ ବିଟ୍ ଦେଖ, ବି ଇଣ୍ଟରସେକ୍ସନ୍ ସି। ବି ହେଲା 2, 3, 5, ଇଣ୍ଟରସେକ୍ସନ୍ ସି ହେଲା 2, 4, 6। ଇଣ୍ଟରସେକ୍ସନ୍ ମାନେ ଉଭୟଥିରେ ଥିବା ଉପାଦାନ। ଉଭୟଥିରେ କେଉଁ ଉପାଦାନ ଅଛି? କେବଳ 2 ଅଛି, ତେଣୁ ଏଇଟା ହେଲା 2। Then A union C, A ହେଲା 1, 2, 3, 4, ୟୁନିୟନ୍ ସି ହେଲା 2, 4, 6। ମିଶି ୟୁନିୟନ୍ ମାନେ ଦୁଇଟା ସେଟ୍ର ମିଶିକି ହେଇଗଲା 1, 2, 3, 4, 6। Then fifth bit, B union C. B ହେଲା 2, 3, 5, ୟୁନିୟନ୍ ସି ହେଲା 2, 4, 6। ୟୁନିୟନ୍ ମାନେ ଦୁଇଟାକୁ ମିଶାଇ ଦିଅ, ହେଇଯିବ କ'ଣ? 2, 3, 4, 5, 6। Then VI, A intersection B. A ହେଲା 1, 2, 3, 4, intersection B ହେଲା 2, 3, 5। ଇଣ୍ଟରସେକ୍ସନ୍ ମାନେ ଉଭୟଥିରେ ଥିବା ଉପାଦାନ। ଉଭୟଥିରେ କେଉଁ ଉପାଦାନ? 2 ଅଛି ଉଭୟଥିରେ, 3 ଅଛି ଉଭୟଥିରେ, ତେଣୁ ଏଇଟା ହେଇଯିବ 2, 3।
ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। ଫାର୍ଷ୍ଟ ଏଇ ସେଟ୍ ଏ, ସେଟ୍ ବି ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ, ଏର ଦେଖ ଉପାଦାନ ଗୁଡ଼ିକ ଏମିତି ଅଛି। ଆ ଭିତରେ କ'ଣ ରହିଲା? 1 ରହିଲା, 3 ରହିଲା, 4 ରହିଲା, 5 ରହିଲା। ସେମିତି ବିର ଉପାଦାନ ଗୁଡ଼ିକ 2, 4, 5, 6, 7। ତେଣୁ ଆମେ ଲେଖିଦେବା। ଦେଖ, ଏର ଥିବା ଉପାଦାନ ଗୁଡ଼ିକ ହେଲା, ଏର ଉପାଦାନ 1, 3, 4, 5। ସେମିତି ବିର ଉପାଦାନ ହେଲା 2, 4, 5, 6, 7, 2, 4, 5, 6, 7। ସେକେଣ୍ଡ ବିଟ୍ ଦେଇଛି ଦେଖ। ସେକେଣ୍ଡ ବିଟ୍, ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ୍ ବି, ଏ ହେଲା 1, 3, 4, 5, ଇଣ୍ଟରସେକ୍ସନ୍ ବି ହେଲା 2, 4, 5, 6, 7। ଇଣ୍ଟରସେକ୍ସନ୍ ପିଲାମାନେ କହିଛି ମୁଁ ଆଗରୁ କ'ଣ? ଉଭୟଥିରେ ଥିବା ଉପାଦାନ। ଉଭୟଥିରେ କେଉଁ ଉପାଦାନ ଅଛି ଦେଖ। 4 ଅଛି ଉଭୟଥିରେ, 5 ବି ଉଭୟଥିରେ ଅଛି, ତେଣୁ 4 ଆଉ 5 ହେବ। ତାପରେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଇଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ। A union B equal to A ହେଲା 1, 3, 4, 5, union B ହେଲା 2, 4, 5, 6, 7। ୟୁନିୟନ୍ ମାନେ ଉଭୟଟାକୁ ମିଶିଯିବ, ହେଇଯିବ 1, 2, 3, 4, 5, 6, 7। ତାପରେ ଫୋର୍ଥ ବିଟ୍ IV। IV ହେଲା A minus B। A minus B, A ହେଲା 1, 3, 4, 5, minus B ହେଲା 2, 4, 5, 6, 7। A minus B ମାନେ ଏରେ ଥିବ, ବିରେ ନଥିବ। ଏରେ ଅଛି କେଉଁଟା? 1, 3 ଅଛି, କିନ୍ତୁ ବିରେ ବି ନାହିଁ। 4, 5 ବିରେ ଅଛି, ଏରେ ଅଛି, ବିରେ ନାହିଁ। ତାମାନେ ଏଇଟା ହେବ 1 ଆଉ 3 ହେଇଯିବ। ତାପରେ V, B minus A। B minus A, B ହେଲା 2, 4, 5, 6, 7, minus A ହେଲା 1, 3, 4, 5। ବି ମାଇନସ୍ ଏ ମାନେ ବିରେ ଥିବ, ଏରେ ନଥିବ। ବିରେ ଥିବ, ଏରେ ନଥିବ, କେଉଁ ଗୁଡ଼ାକ? 6, 7, 3 ମଧ୍ୟ, 3, 6, 7, 3 ଅଛି ଏଠି ନା। ବିରେ ଥିବ, ଏରେ ନଥିବ, 2, 6, 7, 2, 6, 7। ନମ୍ବର, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାର୍ଶ୍ୱସ୍ଥ ଭେନ୍ ଚିତ୍ର ଦେଖ। ଏ ସେଟ୍, ଏଇଟା ହେଲା ବି ସେଟ୍। ବି ସେଟ୍ରେ 3, 4, 5 ଉପାଦାନ। ଏ ସେଟ୍ରେ ସବୁତକ ଉପାଦାନ, ତାମାନେ 1, 2, 3, 4, 5, 6, 7। ତ ସେୟା ଦେଇଛି। First bit, set A B ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଏ ସେଟ୍ ତାହେଲେ ହେବ 1, 2, 3, 4, 5, 6, 7 ସବୁତକ। ବି ସେଟ୍ ହେଲା 3, 4, 5। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ହେଲା 1, 2, 3, 4, 5, 6, 7, ଇଣ୍ଟରସେକ୍ସନ୍ ବି ହେଲା 3, 4, 5। ଇଣ୍ଟରସେକ୍ସନ୍ ମାନେ ଉଭୟ ସେଟ୍ରେ ଥିବା ଉପାଦାନ। ଉଭୟ ସେଟ୍ରେ କେଉଁ ଗୁଡ଼ାକ ଅଛି? 3 ଅଛି, 4 ଅଛି, 5 ମଧ୍ୟ ଅଛି। ତେଣୁ 3, 4, 5। ତାପରେ ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ ଗଲା। ଥାର୍ଡ଼ ବିଟ୍, ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି ସମାନ 1, 2, 3, 4, 5, 6, 7, ବି ହେଲା ୟୁନିୟନ୍ ବି ହେଲା 3, 4, 5। ୟୁନିୟନ୍ ମାନେ ସବୁତକ ମିଶାଇଦେବା, 1, 2, 3, 4, 5, 6, 7। ତାପରେ ଆଇଭି। ଆଇଭି ହେଲା ଏ ୟୁନିୟନ୍, ଏଇଟା ହେଲା ଫାଇ। ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏ ହେଲା 1, 2, 3, 4, 5, 6, 7 union phi equal to 1, 2, 3, 4, 5, 6, 7। ତାପରେ fifth bit, A intersection phi. A intersection phi equal to A ହେଲା 1, 2, 3, 4, 5, 6, 7 intersection phi. Phi ମାନେ, ଇଣ୍ଟରସେକ୍ସନ୍ ଫାଇ ମାନେ ଏ ସେଟ୍ ଏ ସେଟ୍ ମଧ୍ୟରେ ସାଧାରଣ ଉପାଦାନ କିଛି ନାହିଁ, ତେଣୁ ଏଇଟା ହେବ ଫାଇ ବା ଶୂନ୍ୟ ସେଟ୍। Number A equal to A B C D, B equal to C D E F। ତ କ୍ୱେଶ୍ଚିନ୍ ଦେଇଛି A number, A minus B O B minus A କୁ ତାଲିକା ପଦ୍ଧତିରେ ଲେଖିବା। ତ A minus B equal to କେତେ? ଏ ହେଲା A B C D minus B ହେଲା C D E F। A minus B ଅର୍ଥ ଏରେ ଥିବ, ବିରେ ନଥିବ, ତ ହେବ ଏ ବି। ସେମିତି B minus A equal to B ହେଲା C D E F minus A ହେଲା A B C D। B minus A ମାନେ ବିରେ ଥିବ, ଏରେ ନଥିବ। ଇ ଏଫ୍, ଇ ଏଫ୍ ବିରେ ଅଛି କିନ୍ତୁ ଏରେ ନାହିଁ, ତେଣୁ ଇ ଏଫ୍। ତ ସେକେଣ୍ଡ ବି ନମ୍ବର, ବି ନମ୍ବର ଦେଇଛି A minus B union B minus A। ଏଟା ବାହାର କରିବା। ଏ ମାଇନସ୍ ବି ଆମର ଏପଟେ ବାହାରି ଯାଇଛି। ଏ ମାଇନସ୍ ବି ହେଲା A B union B minus A ହେଲା ଇ ଏଫ୍, ଆମେ ସେପଟେ ବାହାର କରିଛି। ତ ୟୁନିୟନ୍ କଲେ କ'ଣ ହେବ? ଏ ବି ଇ ଏଫ୍ ହେବ। C, A minus B intersection B minus A। A minus B ହେଲା A B intersection B minus A ହେଲା B minus A E F, E F। ତ ଏ ବି ଆଉ ଇ ଏଫ୍ ମଧ୍ୟରେ ଉଭୟଥିରେ ଥିବା ଉପାଦାନ, ଇଣ୍ଟରସେକ୍ସନ୍ ମାନେ ଉଭୟଥିରେ କିଛି ନାହିଁ, ତେଣୁ ଏଇଟା ହେବ ଶୂନ୍ୟ ସେଟ୍। ପିଲାମାନେ, ବୁଝିପାରିଲ?